ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है, ये मिटती मानवता की एक आशा है। ये सृष्टि की शक्ति का वरदान है, ये अवतार नहीं है, ये इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆଡଭୋକେଟ ବିଜଲାନୀଙ୍କ ପିଲାକୁ କୋଉଠି ଲୁଚେଇ ରଖିଛ?
ପିଲା? କୋଉ ପିଲା? ଜାଣିନି, ମୁଁ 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 ଜାଣିନି।
କୁହ, କୋଉଠି ଲୁଚେଇ ରଖିଛ ପିଲାକୁ?
ମୁଁ ଜାଣିନି।
ତାହେଲେ ଠିକ ଅଛି, ମୁଁ ଯାଉଛି।
ନା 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 ନାଇଁ, ମତେ ଓହ୍ଲାଅ ଶକ୍ତିମାନ, ମତେ ଏଠୁ ଓହ୍ଲେଇ ଦିଅ ଶକ୍ତିମାନ, ପ୍ଲିଜ ମତେ ଓହ୍ଲାଅ ଶକ୍ତିମାନ। ମୁଁ କହୁଛି, ମୁଁ କହୁଛି ପିଲା କୋଉଠି ଅଛି। ମତେ ଓହ୍ଲା, ମତେ ଓହ୍ଲାଅ, ପ୍ରଥମ ମତେ ଓହ୍ଲାଅ ଶକ୍ତିମାନ। କହୁଛି, କହୁଛି, କହୁଛି।
ହଁ, ଏବେ କୁହ, କୋଉଠି ଲୁଚେଇ ରଖିଛ ପିଲାକୁ?
ତାକୁ ଆମେ ରାମନଗର ପଛରେ ପିଲାକୁ ପୁରୁଣା ଖଣ୍ଡରେ ଲୁଚେଇକି ରଖିଛୁ।
ତାହେଲେ ଠିକ ଅଛି, ଚାଲ ସେଠିକି ଯିବା।
ଶକ୍ତିମାନ,
ଚାଲ, ଖୋଲିଦିଅ ପିଲାକୁ, ଖୋଲିଦିଅ।
ହଁ ହଁ ହଁ।
ଶକ୍ତିମାନ।
ବାସ୍, ଏବେ ତମେ ଦି ଜଣ ଆଉ କିଛି କରିବ ନାହିଁ। କେବଳ ଅଦାଲତ ଆଗରେ ନିଜର ବୟାନ ଦବ। ତମ ଦି ଜଣଙ୍କୁ ପ୍ରମାଣ ଦବାକୁ ହବ ଅଦାଲତରେ, ଆଉ ସବୁ କିଛି କହିବାକୁ ହବ ଯେମିତି ଅଦାଲତ ଉଚିତ ନ୍ୟାୟ ଦେଇପାରିବ।
ଶେଷରେ ଅଦାଲତ ଶକ୍ତିମାନ ଉପରେ ହେଇଥିବା କମିକ୍ସର ଶୁଣାଣି ଶେଷ କରିଛନ୍ତି। ସବୁବେଳେ ଏହା କୁହାଯାଇଅଛି ଯେ ବିଜୟ ସବୁବେଳେ ସତ୍ୟର ହେଇଥାଏ, ଆଉ ପୁଣି ଥରେ ଏହି କଥା ଅଦାଲତରେ ସତ୍ୟ ପ୍ରମାଣିତ ହୋଇଛି। ଆଜି ଅଦାଲତ କିଛି ସମୟ ପୂର୍ବରୁ ଶକ୍ତିମାନର କମିକ୍ସ ଉପରେ ବିଚାର କରି କହିଛନ୍ତି, ଶକ୍ତିମାନର କମିକ୍ସ ନା କେବଳ ସମାଜରେ ଛୁଆଙ୍କର ଚରିତ୍ର ନିର୍ମାଣ କରିବ, ବରଂ ସମାଜରୁ ବିଭିନ୍ନ ପ୍ରକାରର ଖରାପ କାର୍ଯ୍ୟର ମୂଳପୋଛ କରିବା ପାଇଁ ବିଭିନ୍ନ ବର୍ଗର ଲୋକଙ୍କୁ ମାନସିକ ରୂପରେ ପ୍ରସ୍ତୁତ କରିବ। ଆମେ ଆପଣଙ୍କୁ ମନେ ପକାଇ ଦଉଛୁ ଯେ କିଛି ଦିନ ତଳେ କିଛି ସାମାଜିକ ସଂସ୍ଥା ଜନହିତ ଜାରି କରି କହିଛନ୍ତି ଯେ ଶକ୍ତିମାନର କମିକ୍ସ ପିଲାଙ୍କ ଉପରେ ଖରାପ ପ୍ରଭାବ ପକାଇବ, ତେଣୁ ଏହାକୁ ପ୍ରତିବନ୍ଧକ କରାଯିବା ଉଚିତ।
କିନ୍ତୁ ଅଦାଲତ ଏହାକୁ ଖାରଜ କରିଛନ୍ତି ଓ ଲୋକମାନଙ୍କ ମଧ୍ୟରେ ଖୁସି ଖେଳିଯାଇଛି ଯେ ବହୁତ ପ୍ରତୀକ୍ଷା ପରେ ଶକ୍ତିମାନର କମିକ୍ସ ତାଙ୍କ ପାଖରେ ପହଞ୍ଚିବ। ଆମ ସମ୍ବାଦଦାତା କହିଛନ୍ତି ଯେ ଏହା ସାହାବ ଦ୍ୱାରା ରଚାଯାଇଥିବା ଏକ ଜଘନ୍ୟ ଷଡ଼ଯନ୍ତ୍ର ଅଟେ, ଯାହାକୁ ଶକ୍ତିମାନ ନିଜେ ସମ୍ପୂର୍ଣ୍ଣ ରୂପେ ବିଫଳ କରିଦେଇଛନ୍ତି। ଏହି ବିଜୟରୁ ସବୁଠୁ ଅଧିକ ଖୁସି ହୋଇଛନ୍ତି ବିଶିଷ୍ଟ ପତ୍ରକାର ସୁଶ୍ରୀ ଗୀତା ବିଶ୍ୱାସ।
ମୋର ପୁରା ବିଶ୍ୱାସ ଥିଲା ଯେ ବିଜୟ ଆମର ହବ। ସବୁ ଲୋକ ଯୋଉ ଆମ ସାଥିରେ ଅଛନ୍ତି।
ଗୀତା ମ୍ୟାଡାମ, ଆପଣ ସେ ସଂସ୍ଥାମାନଙ୍କ ବିଷୟରେ କ'ଣ କହିବେ ଯେଉଁମାନେ ଏ ବିଷୟରେ କେସ୍ କରିଥିଲେ?
ସେମାନେ ସମସ୍ତେ ଚିଟର। ଅସଲରେ କିଛି ସାମାଜିକ ସଂସ୍ଥା ସମାଜରେ ଅସାମାଜିକ କାର୍ଯ୍ୟକୁ ପ୍ରୋତ୍ସାହିତ କରୁଛନ୍ତି। ମୁଁ ଅଦାଲତରେ ଅନୁରୋଧ କରିଛି ଯେ ଏ ମାମଲାରେ ତର୍ଜମା କରନ୍ତୁ ଆଉ ଏଭଳି ସାମାଜିକ ସଂସ୍ଥା ଉପରେ କଟକଣା ଲଗାନ୍ତୁ ଯିଏ ସାହା ଭଳି ଗୁଣ୍ଡାର ଅଧୀନରେ କାର୍ଯ୍ୟ କରନ୍ତି।
ଭୀଷ୍ମ ପବ୍ଲିକେସନ ଏହି କମିକ୍ସକୁ ବଡ଼ ଧୁମଧାମରେ ରିଲିଜ କରିବା ପାଇଁ ଯାଉଛି।
ରାଗ ଲାଗୁଛି ନା? ଏହି ସହରର ମେୟର କୁମାର ରଞ୍ଜନ ଓରଫ ସାହେବଙ୍କୁ ରାଗ ଲାଗିଯାଉଛି ନା? ଯେବେ କି ତମକୁ ଲଜ୍ଜା ଲାଗିବା କଥା, ଲଜ୍ଜା। ତୁମ ଦ୍ୱାରା ଗୋଟେ ଛୋଟିଆ କାର୍ଯ୍ୟ ମଧ୍ୟ ହେଇପାରୁନି। ଏତେ ଛୋଟିଆ କାମଟା ତମ ଦ୍ୱାରା ଅସଫଳ ହେଇଗଲା।
ତ କ'ଣ କରିବି? ମୁଁ ଚେଷ୍ଟା ତ କରିଥିଲି ନା।
ଅସଫଳ ଚେଷ୍ଟା କରିଛ। ମନେ ରଖ, ଅନ୍ଧକାର କେବଳ ସେଇମାନଙ୍କ ଉପରେ ଦୟା କରେ ଯେ ନିଜ କାମରେ ସଫଳ ହୁଅନ୍ତି। ଏମିତିକି ନ ହଉ କି ତୁମର ଅସଫଳତା ତୁମ ଉପରେ ଥିବା ଅନ୍ଧକାରର ଆଶୀର୍ବାଦଟା ଚାଲିଯାଉ।
ନାଇଁ, ମୁଁ ଏମିତି କିଛି ବି ଚାହୁଁନି। ଆଉ ମୋତେ ଦୁର୍ବଳ ଭାବିବା କୌଣସି ଦରକାର ନାହିଁ, କାରଣ ଶକ୍ତିମାନର କମିକ୍ସ ଏବେ ବି ଲୋକଙ୍କ ପାଖରେ ପହଞ୍ଚିନି, ଆଉ ମୁଁ ତାକୁ ଅଟକେଇବାକୁ କୌଣସି ନା କୌଣସି ଉପାୟ ଏବେ ବି କରିପାରିବି।
ତ ଜଲ୍ଦି କର, କୌଣସି ଉପାୟରେ ସେ କମିକ୍ସକୁ ମୁକ୍ତି ଲାଭରୁ ଅଟକେଇବାକୁ ଚେଷ୍ଟା କର।
ଠିକ୍ ଅଛି, ମୁଁ କମିକ୍ସକୁ ପୁଣି ଥରେ ରଖିବାକୁ ପ୍ରୟାସ କରିବି।
ଆଉ ସେ ଦ୍ୱିତୀୟ କାମ, ତୁମେ ଯୋଉ ଶକ୍ତିମାନର ଦ୍ୱିତୀୟ ରୂପ ବିଷୟରେ କହିବାର ଥିଲା, ସେ କଥା କ'ଣ ହେଲା?
ସେ କଥା ବି ହେଇଯିବ, କିନ୍ତୁ ଏଥିପାଇଁ ମୋତେ ସମୟ ଦରକାର।
ଆଉ କେତେ ସମୟ ଦରକାର ତମକୁ?
ବାସ୍ ଆଉ କିଛି ସମୟ, ତାପରେ ମୁଁ ତମକୁ ଶକ୍ତିମାନର ଦ୍ୱିତୀୟ ରୂପ ବିଷୟରେ କହିଦେବି।
ଠିକ୍ ଅଛି, ସମୟ ଥାଇକି ସବୁ କାମ କରିଦେଲେ ଭଲ କଥା। ତା ନହେଲେ ଏମିତି ନ ହଉ ଯେମିତି ତୁମର ସମୟ ସରି ନଯାଉ। ଯାଉଛି ଏବେ, ପୁଣି ଆସିବି। ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ। ଶକ୍ତିମାନ, କଣ କରିବି ମୁଁ ତୋର ଶକ୍ତିମାନ? ୟେସ୍।
ସାର୍, ଆପଣଙ୍କୁ ଦେଖା କରିବାକୁ ଗୀତା ବିଶ୍ୱାସ ଆସିଛନ୍ତି।
ଠିକ୍ ଅଛି, ତାଙ୍କୁ ଭିତରକୁ ପଠେଇ ଦିଅ।
ଆଜ୍ଞା ସାର୍।
ଆସନ୍ତୁ ଆସନ୍ତୁ Geeta madam, please.
Hello Kumar babu.
O Gangadhar ବାବୁ, ଆପଣ ପ୍ଲିଜ୍ ଆସନ୍ତୁ ଭିତରକୁ। ଆସନ୍ତୁ ଗଙ୍ଗାଧର, ପ୍ଲିଜ୍।
ନମସ୍କାର।
ନମସ୍କାର, ଆସନ୍ତୁ, ପ୍ଲିଜ୍ ବସନ୍ତୁ ନା।
Thank you.
Congratulation Geeta madam, ଶେଷରେ ଆପଣ ହିଁ ଜିତିଗଲେ।
ବିଜୟ ମୋର ନୁହେଁ, ସତ୍ୟର ହେଇଛି କୁମାର ବାବୁ।
ଆଜ୍ଞା ହଁ, ସତ୍ୟର ବିଜୟ ହେଇଛି ଆଉ ମିଥ୍ୟାର ପରାଜୟ। ୟାଙ୍କର ବିଜୟ ଆଉ ଆପଣଙ୍କର ପରାଜୟ ହେଇଛି।
ଆଜ୍ଞା?
ହଁ ଆଜ୍ଞା, ଇଏ ତ ତାଙ୍କର କେସ୍ ଜିତିଗଲେ, ପରନ୍ତୁ ଆପଣ ହାରିଗଲେ।
ମାନେ କ'ଣ?
ମୋ କହିବାର ମାନେ ହେଲା ଆପଣଙ୍କ ଡାକ୍ତର ହାରିଗଲେ। ରଞ୍ଜନ ସାର୍, ମୋର ସ୍ମରଣ ଶକ୍ତି ଏବେ ଯାଏ ଫେରି ନାହିଁ।
ଓ ଆରେ ଗଙ୍ଗାଧର ବାବୁ, ମୁଁ ଆପଣଙ୍କର ଚିକିତ୍ସା ଭଲ ଡାକ୍ତରଙ୍କ ଦ୍ୱାରା କରାଇବି, ଆଉ ଯଦି ଆବଶ୍ୟକତା ପଡ଼େ ମୁଁ ଆମେରିକା ଡାକ୍ତରଙ୍କ ଦ୍ୱାରା କରାଇବି, କିନ୍ତୁ ଆପଣଙ୍କର ସ୍ମରଣ ଶକ୍ତି ନିଶ୍ଚୟ ଫେରେଇବି।
ଅର୍ଥାତ୍ ମତେ ଆମେରିକା ଯିବାକୁ ହବ? ହେଲେ ମୋ ପାଖରେ ଏତେ ଟଙ୍କା ନାହିଁ।
ଗଙ୍ଗାଧର ବାବୁ, ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି, ତାର ଆରେଞ୍ଜମେଣ୍ଟ ମୁଁ ନିଜେ କରିବି।
ଆପଣ ଧନ୍ୟ, ଆପଣ ହଉଛନ୍ତି ସାକ୍ଷାତ ଦାନବୀର କର୍ଣ୍ଣ, ଦାନବୀର କର୍ଣ୍ଣ, କର୍ଣ୍ଣ ଆପଣ, କର୍ଣ୍ଣ, ଦାନବୀର କର୍ଣ୍ଣ, କର୍ଣ୍ଣ।
ବାସ୍ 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 ଗଙ୍ଗାଧର, କୁମାର ବାବୁ ସେ ଆପଣଙ୍କ ସହିତ ମଜା କରୁଛନ୍ତି।
ମୁଁ କୁମାର ସାର୍ଙ୍କର ହାତ ଟାଣୁଛି, ଦେଖିବି ତାଙ୍କ ହାତ କେତେ ଷ୍ଟ୍ରଙ୍ଗ ଅଛି।
କିନ୍ତୁ କଣ ହେଲା? ମୁଁ ତ କିଛି ବୁଝିପାରୁନି।
କଥା କଣ କି, ଗଙ୍ଗାଧରଙ୍କ ସ୍ମରଣ ଶକ୍ତି ଫେରି ଆସିଛି କୁମାର ବାବୁ।
ଆଜ୍ଞା ହଁ, ଟେନ୍।
ଓ।
ଆଉ ଆମେ ଏଠିକି କେସ୍ ଜିତିବା ଖୁସିରେ ନୁହେଁ, ଗଙ୍ଗାଧରର ସ୍ମରଣ ଶକ୍ତି ଫେରି ଆସିଛି ସେଇ ଖୁସିରେ ଆସିଛୁ। ହେଇ ନିଅନ୍ତୁ ଆପଣଙ୍କ ପାଇଁ ମିଠା।
ଓ, ଧନ୍ୟବାଦ।
ୟାକୁ ଆପଣ ଖୋଲିବେ ନାହିଁ?
ହଁ, ଆରେ ଆପଣ ପ୍ଲିଜ ଖୋଲନ୍ତୁ, ଖୋଲନ୍ତୁ।
ହଁ, ମୁଁ ଖୋଲିବି, ମୁଁ ଖୋଲିବାର ତ ଏକ୍ସପର୍ଟ ପୁରା। ମିଠା ଅଛି ତ ଫଟାଫଟ ଖୋଲିଦେବି। ଏଇ ନିଅନ୍ତୁ, ଆପଣ ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ଆଜ୍ଞା, ଧନ୍ୟବାଦ।
ଆପଣ ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
Thank you.
ବାକି ମୁଁ ଖାଇବି।
ଗଙ୍ଗାଧର ବାବୁ, ଶୁଭେଚ୍ଛା, ଆପଣଙ୍କ ସ୍ମରଣ ଶକ୍ତି ଫେରି ଆସିଛି। କିନ୍ତୁ ଆପଣ ଏଇଟା କୁହନ୍ତୁ, ଆପଣଙ୍କ ସ୍ମରଣ ଶକ୍ତି ଆସିଲା କେମିତି?
ଆଜ୍ଞା କଣ କହିବି, ବୋଧହୁଏ ନିଜ ଗୋଡ଼ରେ ଚାଲିକି ଆସିଥିବ।
ମାନେ?
ଆଜ୍ଞା, ମୋ କହିବା କଥା ହେଲା ଯେ ମୋର ଠିକ ଭାବରେ ମନେ ନାହିଁ ଆଜ୍ଞା। ନା ମୁଁ ତାକୁ ଯିବାର ଦେଖିଛି, ନା ମୁଁ ତାକୁ ଆସିବାର ଦେଖିଛି। ତାହେଲେ ମୁଁ କେମିତି କହିପାରିବି ଯେ ସେ ଆସିଥିଲା ମୋ ପାଖକୁ?
ଆରେ, ମୋ କହିବାର ମାନେ ଏଇଆ କି ଏମିତି କି ଘଟଣା ପାଇଁ ଆପଣଙ୍କର ସ୍ମରଣ ଶକ୍ତି ଫେରି ଆସିଲା? କିଛି ତ ଘଟଣା ଘଟିଥିବ ନା?
ଘଟଣା? ଆପଣ ଘଟଣା କହୁଛନ୍ତି ୟାକୁ? ଆରେ ଦୁର୍ଘଟଣା କୁହନ୍ତୁ ୟାକୁ, ଦୁର୍ଘଟଣା କୁହନ୍ତୁ। ଆପଣ କଣ ଜାଣିନାହାନ୍ତି କିଛି ଦିନ ଭିତରେ ମୋ ସହିତ କେତେ କଣ ହେଇଗଲାଣି? ପ୍ରଥମେ ତ ମତେ କିଛି ଲୋକ ଉଠେଇକି ଜଙ୍ଗଲ ଭିତରକୁ ନେଇଗଲେ।
ଆଚ୍ଛା, କିଏ ଥିଲେ ସେମାନେ?
ଦୁଷ୍ଟ ପାଜି, ଏକ ନମ୍ବର ଦୁଷ୍ଟ ପ୍ରକୃତିର ଲୋକ ଥିଲେ ସେମାନେ। ଆପଣ ଜାଣିଛନ୍ତି ମୋ ସହିତ ସେମାନେ କଣ କରିଥାନ୍ତେ?
କଣ କରିଥାନ୍ତେ?
ମୋ ମସ୍ତିଷ୍କକୁ ବାହାର କରିଥାନ୍ତେ। ମୋ ବୁଦ୍ଧିମାନ ମସ୍ତିଷ୍କକୁ ବାହାର କରିଦେଇ ଏକ ଯନ୍ତ୍ର ମାନବରେ ଫିକ୍ସ କରିଦେଇଥାନ୍ତେ।
ଯନ୍ତ୍ର ମାନବ?
ରୋବୋଟ।
ଓ, ରୋବୋଟ।
ହଁ।
ଗୀତା ମ୍ୟାଡାମ, ମତେ ଗଙ୍ଗାଧର ବାବୁଙ୍କର କୌଣସି କଥା ବୁଝା ପଡୁନି।
ଆଜ୍ଞା।
କଣ ଆପଣ ବୁଝିପାରୁଛନ୍ତି?
ହଁ।
ଆରେ ଏ କଥା ମୁଁ ନିଜେ ଯଦି ବୁଝିପାରୁନି, ତାହେଲେ ସିଏ କେମିତି ବୁଝିବେ? ଆପଣ ଚୁପଚାପ ଖାଲି ଶୁଣନ୍ତୁ କଣ ହେଲା ଜଙ୍ଗଲ ଭିତରେ।
ଆଜ୍ଞା।
ଜଙ୍ଗଲରେ ବି ମତେ ତାଙ୍କ କଥା ବୁଝା ପଡିଲାନି, ସେଥିପାଇଁ ମୁଁ ସେଠୁ ପଳେଇ ଆସିଲି, ପଳେଇ ଆସିଲି।
ଆଚ୍ଛା।
ପରନ୍ତୁ ତାପରେ ଜାଣିଛନ୍ତି କଣ ହେଲା?
କଣ ହେଲା ତାପରେ?
ମୁଁ ଜାଣିନଥିଲି ମୁଁ ଏତେ ଇମ୍ପୋର୍ଟାଣ୍ଟ ବ୍ୟକ୍ତି। ପ୍ରଥମେ ସେମାନେ ମତେ ଉଠେଇ ନେଇଗଲେ, ତାପରେ ଜଣାପଡ଼ିଲା ଯେ ସାହେବର ଲୋକମାନେ ଉଠେଇ ନେଇଥିଲେ ମତେ।
କଣ ହେଲେ କାହିଁକି?
ଲୋକେ ମତେ ଛୋଟ ସାହେବ ବନେଇବାକୁ ଚାହୁଁଛନ୍ତି।
କଣ?
ହଁ, ଏଇ ଯୋଉ ସାହେବ ଅଛନ୍ତି ନା, ସିଏ ଆଜିକାଲି ନିଜର ଉତ୍ତରାଧିକାରୀ ଖୋଜି ଚାଲିଛନ୍ତି। କାହିଁକି ନା ଜଣେ ଜ୍ୟୋତିଷ କହିଥିଲେ ଯେ ତାଙ୍କର ମୃତ୍ୟୁ ଏଇ ନିକଟ ଭବିଷ୍ୟତରେ ହବାର ଅଛି। ସେଥିପାଇଁ ସିଏ ଆଜିକାଲି ତାଙ୍କର ଉତ୍ତରାଧିକାରୀ ଖୋଜୁଛନ୍ତି। ବାସ୍, କଥା କଣ କି, ସେ ମୋ ଭଳି ଜଣେ ହୃଷ୍ଟପୃଷ୍ଟ ସୁନ୍ଦର ଲୋକକୁ ଦେଖିକରି ସେ ତାଙ୍କ ଲୋକଙ୍କ ଦ୍ୱାରା ମତେ ଉଠେଇ ନେଲେ।
ତାପରେ କଣ ହେଲା?
ହବ ଆଉ କଣ, ତାପରେ ମୁଁ ତାଙ୍କୁ ମନା କରିଦେଲି।
ଆଚ୍ଛା।
ତାପରେ ଜାଣୁଛନ୍ତି କଣ ହେଲା?
ହୁଁ।
ସାହେବ ଯିଏ ନା, ମୋ ଆଗରେ ହାତ ଯୋଡ଼ି ଆଣ୍ଠୁ ମାଡ଼ି କହିଲେ ମତେ, ଗଙ୍ଗାଧର ପ୍ଲିଜ ମୋର ଉତ୍ତରାଧିକାରୀ ହେଇଯାଅ, ହେଇଯାଅ ଉତ୍ତରାଧିକାରୀ। ତାହେଲେ ଆପଣ କୁହନ୍ତୁ ତ, ମୋ ଭଳି ସଭ୍ୟ ମଣିଷ ଉତ୍ତରାଧିକାରୀ ହେଇପାରିବ ସେଇ ଗୁଣ୍ଡା ସାହେବର?
ଆଜ୍ଞା ନାଇଁ, ଜମା ନୁହେଁ।
ହଁ, ଏଥିପାଇଁ ମୁଁ ସେଠୁ ସରୁଆ ଗଳି ଦେଖି ଖସି ପଳେଇଗଲି, ଖସି ପଳେଇଗଲି, ଦୌଡ଼ିଲି, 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 ଆଉ ଧକ୍କା ହେଇଗଲି, ପଡ଼ିଗଲି ମୁଁ, ତାପରେ ବେହୋସ ହେଇଗଲି। ଯେତେବେଳେ ମୋର ହୋସ ଆସିଲା, ତାପରେ ମୋ ସ୍ମରଣ ଶକ୍ତି ଫେରି ଆସିଲା ଆଉ ମୋର ପୁରା ନାଁଟା ମନେ ପଡିଗଲା, ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ, ଗ୍ରାମ ଗୁଟିଣ୍ଡା, ପୋଷ୍ଟ ତ୍ରିକୋଲି, ଜିଲ୍ଲା ଆଜମଗଡ଼।
ବାସ୍ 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 ଗଙ୍ଗାଧର, ବାସ୍ ସେତିକି ଥାଉ। ଯୋଉଠି ସୁଯୋଗ ମିଳିଲା ସେଇଠି ତୁମ ଲମ୍ବା ଚଉଡ଼ା ନାଁ କହିବା ଆରମ୍ଭ କଲ। କେହି ଶୁଣିବାକୁ ଚାହୁଁ କି ନ ଚାହୁଁଥାଉ। କୁମାର ବାବୁ, ଆଗକୁ କଣ ହେଲା ମୁଁ କହୁଛି।
ହଁ, କୁହନ୍ତୁ।
ଆପଣ ଶୁଣନ୍ତୁ।
ହେଲା ଏମିତି, ଗଙ୍ଗାଧର ସାହେବର ଆଡ୍ଡା ବିଷୟରେ ପୁଲିସକୁ ସବୁ କିଛି କହିଦେଲା।
ଆଜ୍ଞା।
ଆଜ୍ଞା।
ଆଉ ପୋଲିସ ସେଠାରେ ପହଞ୍ଚିଗଲେ, କିନ୍ତୁ ସେଠାରୁ ସବୁ ପଳେଇ ଯାଇଥିଲେ।
ହଁ। ହଁ।
ପୁଲିସ ହାତରେ ଆଉ କିଛି ବି ନଥିଲା।
ମିଳିବ, ଅବଶ୍ୟ ମିଳିବ। ଏ ଦୁଷ୍ଟ ସାହେବ ପୋଲିସ ହାତରେ ଧରା ନ ପଡ଼ିପାରେ, କିନ୍ତୁ ଶକ୍ତିମାନ ହାତରେ ଧରା ପଡ଼ିଯିବ। ନାଇଁ ଆଜ୍ଞା, କଥା କଣ କି, ମୁଁ ଆପଣଙ୍କଠୁ ଯିବାର ଅନୁମତି ଚାହୁଁଛି।
ହଁ ହଁ।
କଥା କଣ କି, ଯେତେବେଳେ ସକାଳୁ ସକାଳୁ ମୋର ସ୍ମରଣ ଶକ୍ତି ଫେରି ଆସିଲା, ମୁଁ ସିଧା ପୋଲିସ ଷ୍ଟେସନରେ ପହଞ୍ଚିଗଲି।
ହଁ।
ତାପରେ ସେଠୁ ସାହେବର ଆଡ୍ଡାରେ ପହଞ୍ଚିଗଲି, ଯୋଉଠିକି ଲୋକ ମୋତେ ଉଠେଇ ନେଇଥିଲେ।
ହଁ ହଁ।
ସେଠୁ ବାହାରକୁ ଆସିଲା ପରେ ମୋର ମନେ ପଡ଼ିଲା ଯେ ଆଜି ଅଦାଲତରେ ଶକ୍ତିମାନ ଭାଇଙ୍କର କମିକ୍ସର ଶୁଣାଣି ଅଛି।
ହଁ।
ମୁଁ ଅଦାଲତରେ ପହଞ୍ଚିଲି, ମତେ ଗୀତା ମ୍ୟାଡାମ ଦେଖାହେଲେ ଆଉ ସେ ମତେ ଏଠିକି ଡାକି ଆଣିଲେ। ଆଉ ଏଠି ପହଞ୍ଚି ମୁଁ ମିଠା ଖାଇଲି, ଆଉ ମିଠା ଖାଇକି ମନେ ପଡ଼ିଲା ଯେ ମୁଁ ପାଣି ଟ୍ୟାପଟାକୁ ଘରେ ଖୋଲିକି ଚାଲି ଆସିଛି ଆଜ୍ଞା।
ଆରେ, ଆପଣ ଘରକୁ ଯାଆନ୍ତୁ ଆଉ ସେ ପାଣି କଳକୁ ବନ୍ଦ କରନ୍ତୁ। ମ୍ୟୁନିସିପାଲିଟିର କମ୍ପ୍ଲେନ୍ ଅଛି, ପାଣି ଆଜିକାଲି ବହୁତ ଅଭାବ ଅଛି। ହଁ ନା?
ଯିବା? ଓକେ। ଗଙ୍ଗାଧର,
ଆରେ ନାଇଁ, କିଛି କଥା ନାହିଁ, ନେଇଯାଆନ୍ତୁ।
ଆଜ୍ଞା, ଠିକ ଅଛି।
ଆସୁଛୁ ଆମେ।
ଆଜ୍ଞା, ବାଏ।
ଚାଲନ୍ତୁ ଚାଲନ୍ତୁ, ପାଣିର ସଙ୍କଟ ଅଛି, ଟ୍ୟାପଟା ବନ୍ଦ କରିବାକୁ ହବ।
ହଁ, ଚାଲନ୍ତୁ, ଭଲ ଭାବରେ ଟ୍ୟାପ୍ ବନ୍ଦ କରିବେ। ଏବେ ମୋର ସନ୍ଦେହ ସତରେ ପରିଣତ ହେଇଗଲା, ଗଙ୍ଗାଧର ହିଁ ଶକ୍ତିମାନ। ତୁ ଜାଣି ଶୁଣି ଗଙ୍ଗାଧର ହେଇକି ବୋକା ବନେଇବାକୁ ଚେଷ୍ଟା କରୁଛୁ ମୋତେ। ମୋତେ ଏ କଥାରେ ବି ପୁରା ବିଶ୍ୱାସ ଅଛି ଯେ ତୁ ଅଦାଲତରେ ବିଜିଲାନି ଛୁଆକୁ ନେଇକି ଗଙ୍ଗାଧର ହେଇକି ନୁହେଁ, ବରଂ ଶକ୍ତିମାନ ହେଇକି ଯାଇଥିଲୁ। ଆଉ ତାପରେ ତୁ ଗଙ୍ଗାଧର ହେଇକି ଗୀତା ସହିତ ଦେଖାହେଲୁ। କିଛି କଥା ନାହିଁ, ଏବେ ମୁଁ ଏମିତି ଜାଲ ବିଛେଇବି କି ତୁ ମୋ ଆଖି ଆଗରେ ଶକ୍ତିମାନ ହବାକୁ ପଡ଼ିବ। ତୋତେ ମୋ ସାମ୍ନାରେ ଶକ୍ତିମାନ ହବାକୁ ପଡ଼ିବ ଗଙ୍ଗାଧର।
ଆଜି ମୁଁ ତ ଖୋଲା ଆକାଶର ଖୋଲା ବିହଙ୍ଗଟିଏ, ଆଜି ମୁଁ ତ ଖୋଲା ଆକାଶରେ ଖୋଲା ବିହଙ୍ଗଟିଏ, ଉଡ଼ି ବୁଲିବାକୁ ମନ ମୋର, ଉଡ଼ି ବୁଲିବାକୁ ମନ ମୋର, ଆଜି ମୁଁ ତ ଖୋଲା ଆକାଶର ହଇ ହଇ।
ଆଜି ଦେଖିବି ଗଙ୍ଗାଧର ଓରଫ ଶକ୍ତିମାନ ତୁ ମୋ ଜାଲରୁ କେମିତି ବଞ୍ଚୁଛୁ। ରହିଗଲା।
ଧମାକାର ଶବ୍ଦ, ତା ମାନେ ମୋର କୋଉଠି ଆବଶ୍ୟକ ଅଛି।
ୟା ମାନେ ୟାକୁ ଧମାକାର ଶବ୍ଦ ଜଣା ପଡ଼ିଯାଇଛି।
ଏଠି ତ କୌଣସି ଉପଯୁକ୍ତ ସ୍ଥାନ ଦେଖାଯାଉ ନାହିଁ। ହଁ, ଏବେ ସେ ଜାଗାଟା ଠିକ ହବ।
ଏବେ ଇଏ ଶକ୍ତିମାନ ହବ। କୁଆଡ଼େ ଗଲା ଇଏ? Hello, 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 signal ବି ଆସୁନି। ରକ୍ଷା କର, ବଞ୍ଚାଅ, ବଞ୍ଚାଅ, ଶକ୍ତିମାନ, ଶକ୍ତିମାନ କୋଉଠି ଅଛ? ଜଲ୍ଦି ଆସ, ବଞ୍ଚାଅ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ବଞ୍ଚାଅ, ବଞ୍ଚାଅ, ଶକ୍ତିମାନ, ଶକ୍ତିମାନ କୋଉଠି ଅଛ? ଜଲ୍ଦି ଆସ, ବଞ୍ଚାଅ, ରକ୍ଷା କର, ରକ୍ଷା କର, ରକ୍ଷା କର, ପଳେଇ ଚାଲ, ପଳେଇ ଚାଲ। କଣ ଶକ୍ତିମାନ ସେଠି ପହଞ୍ଚିଗଲା?
ହଁ ସାହେବ, ସିଏ ନିଆଁ ଲିଭଉଛନ୍ତି, ବରଂ ସେ ନିଆଁ ଲିଭେଇ ସାରିଲେଣି। ସାହେବ, ସେ ଏଠୁ ପଳେଇ ଗଲେଣି।
ଠିକ ଅଛି, ୟାଠାରୁ ବଡ଼ ପ୍ରମାଣ ଆଉ କଣ ହେଇପାରିବ ଯେ ଶକ୍ତିମାନର ଅନ୍ୟ ରୂପ ଗଙ୍ଗାଧର। ସେ ଏଠିକି ନିଶ୍ଚୟ ଆସିବ। ଏଇ ଦେଖ, ଆସିଗଲା।
ଆରେ ମେହର ସାହେବ, ଆପଣ ଏଠି କେମିତି ଆଜ୍ଞା?
ନମସ୍କାର। ସେ ହିଁ ମୁଁ ଏଇଟା ପଚାରୁଥିଲି କି ଆପଣ ହଠାତ୍ କୁଆଡ଼େ ପଳେଇଥିଲେ?
କୁଆଡ଼େ ଯାଇଥିଲି ମୁଁ? ମୁଁ ତ ଆସୁଛି।
ମୋ କହିବାର ମାନେ ଏଇଆ କି ଆପଣ କୋଉଠୁ ଆସୁଛନ୍ତି?
ଆରେ ଏବେ ଏବେ ତ ଆପଣ ଦେଖିଲେ ଯେ ମୁଁ ଭିତରୁ ଗଳି ଭିତରୁ ଆସୁଛି, ପରନ୍ତୁ ଆପଣ ଏଠି କଣ ପାଇଁ?
କଥା କଣ କି କିଛି ସମୟ ପୂର୍ବରୁ ମୁଁ ଆପଣଙ୍କର ପିଛା କରୁଥିଲି ଗଙ୍ଗାଧର ବାବୁ।
ମୋ ପିଛା ମାନେ?
ମାନେ ଏଇଆ କି ମୁଁ ଏଇ ବାଟେ ଯାଉଥିଲି ତ ଅଚାନକ ଆପଣ ଦେଖା ହେଇଗଲେ।
ହୁଁ
ମୁଁ ଡାକିକି ଆପଣଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିଲି, ହେଲେ ଆପଣ ଏଇ ଗଳିରେ ପଶିଗଲେ।
ହୁଁ।
ତ ମୁଁ ଆପଣଙ୍କୁ ଅଟକେଇବା ପାଇଁ ମୁଁ ମୋ କାର୍ ଛାଡ଼ିକି ଆପଣଙ୍କ ପଛେ ପଛେ ଚାଲି ଆସିଲି।
ଆଉ ଆପଣ ଗଳି ଭିତରେ ମତେ ପାଇନଥିବେ?
ହଁ, ଠିକ କଥା।
କେମିତି ପାଇଥାନ୍ତେ, ମୁଁ ଯୋଉ ଅଦୃଶ୍ୟ ହେଇଯାଇଥିଲି।
କଣ ଅଦୃଶ୍ୟ?
ଗାଏବ ଗାଏବ। ଯଦି ଗାଏବ ହେଇଯାଇଥିଲି ତାହେଲେ ମୁଁ ଆପଣଙ୍କୁ କେମିତି ଦେଖାଯାଇଥାନ୍ତି? କାହିଁକି ନା ମତେ ନା ହିକୋ କୋତୋ ତୋକୋକୁ ଗାୟବ କରିନେଇଥିଲା।
ହିଗୋ କଣ?
ହିତୋ ତୋକୋକୁ।
ହିଗୋ କୋକୋ।
ହିକୋ କୋତୋ ତୋକୋକୁ।
ଇଏ ହିକୋ କୋ ତୁ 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 କ'ଣ ଗଙ୍ଗାଧର ବାବୁ?
ହଁ, ରହିଯାନ୍ତୁ ରହିଯାନ୍ତୁ, ଇଏ କଣ କରୁଛନ୍ତି ଆପଣ? ଏ ପ୍ରଶ୍ନକୁ ଫେରେଇ ନିଅନ୍ତୁ, ଫେରେଇ ନିଅନ୍ତୁ, ଫେରେଇ ନିଅନ୍ତୁ ଆପଣ। ହଁ, ପ୍ରଶ୍ନକୁ ଫେରେଇ ନିଅନ୍ତୁ।
କ'ଣ ନେଇଯିବି? ହେଲେ କାହିଁକି?
ଆରେ, ଇଏ ଭୁଲ କରନ୍ତୁ ନାହିଁ। ଏ ଭୁଲ ମୁଁ ଥରେ ପିଲାବେଳେ କରିଦେଇଥିଲି। ମୁଁ ଯେତେବେଳେ ମୋ ବାଲ୍ୟାବସ୍ଥାରେ ନଦୀରେ ସ୍ନାନ କରୁଥିଲି, ଆପଣଙ୍କୁ ବିଶ୍ୱାସ ହବ କି ନାହିଁ ମୁଁ ଜାଣିନି, ଛୋଟବେଳେ ଯେତେବେଳେ ମୁଁ ନଦୀରେ ସ୍ନାନ କରୁଥିଲି, ହଁ, ଯେତେବେଳେ ମୁଁ ନଦୀରେ ସ୍ନାନ କରୁଥିଲି, ଅଚାନକ ଦେଖିଲି ମୋ ସାମ୍ନାରେ ଗାୟବ ହେଇଗଲା।
ହଁ ହଁ,
ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଯେମିତି ଆପଣ ଆଶ୍ଚର୍ଯ୍ୟ ହେଇଗଲେ ମୁଁ ଗାୟବ ହବାର ଦେଖିକି।
ଆଜ୍ଞା ହଁ, ଆଜ୍ଞା ହଁ।
ହଁ, ଆଉ ତାପରେ ମୁଁ ଦେଖିଲି କିଛି ସମୟ ପରେ ସେ ଲୋକ ପୁଣି ଫେରି ଆସିଲା। ମୁଁ ପୁଣି ଆଶ୍ଚର୍ଯ୍ୟ ହେଇଗଲି ଆଉ ମୁଁ ତାକୁ ସେଇ ପ୍ରଶ୍ନ କଲି ଯାହା ଆପଣ ମତେ କଲେ।
ହେଲେ ସିଏ କ'ଣ କହିଲା?
ସେଇ କଥା ଯାହା ମୁଁ ଆପଣଙ୍କୁ କହିଲି ଯେ ହିକୋ କତୁତୁ ମତେ ଗାୟବ କରିଦେଇଥିଲା। ଆଉ ତାପରେ ମୁଁ ସେଇ ଭୁଲ କରି ବସିଲି ଯାହା ଆପଣ ଭୁଲ କରିବାକୁ ଯାଉଥିଲେ, ହିକୋ କୋତୋତୋକୋକୁ କିଏ ବୋଲି।
ମାନେ?
ମାନେ ଯେ ମତେ ସେ ଲୋକକୁ ଏକଥା ପଚାରିବାର ନଥିଲା ଯେ ହିକୋ କୋତୋତୋକୋକୁ କିଏ ବୋଲି। ଆଉ ଯଦି ବି ସିଏ ମତେ ପଚାରିଦେଲା, ତାହେଲେ ମୋର କହିବାର ନଥିଲା ହିକୋ କୋତୋତୋକୋକୁ ପ୍ରକୃତରେ କିଏ। କିନ୍ତୁ ସେ ଦୁଷ୍ଟ ଥିଲା, ମୋ ଭଳି କଣ ଭଦ୍ରଲୋକ ଥିଲା କି ସିଏ? ମୁଁ ତାକୁ କହିଦେଲି ହିକୋ କୋତୋତୋକୋକୁ କିଏ, ଆଉ ବାସ୍, ତାପରେ ମୋ ସାମ୍ନାରେ ହିକୋ କୋତୋତୋକୋକୁ ପ୍ରକଟ ହେଇଗଲା। ଆଉ ସିଏ କହିଲା, ଏ ପିଲା, ମୋ ରହସ୍ୟକୁ ଯିଏ ବି ଜାଣିଯାଏ ତାକୁ ହିକୋ କୋତୋତୋକୋକୁର ଦଣ୍ଡ ଭୋଗିବାକୁ ପଡେ।
କି ଦଣ୍ଡ?
ଗାୟବ ହବାର ସେଇ। ଆଉ ସେଇ ଦିନଠାରୁ ସାହେବ ବାଲ୍ୟ ଅବସ୍ଥାରୁ ଗାୟବ ହେଇଯାଉଛି, ଗାୟବ ହେଇଯାଉଛି, ଗାୟବ ହେଇଯାଉଛି। ମୁଁ କେତେ ଥର ଯେ ମୁଁ ଗାୟବ ହେଇଛି। ଆଉ ଗାୟବ ହବାର ଠିକ ଠିକ 30 ସେକେଣ୍ଡ ପୂର୍ବରୁ ମୋ କାନରେ ଜୋରେ ଜୋରେ ଧମାକା ହବାକୁ ଲାଗେ, ଧମାକା ହବାକୁ ଲାଗେ, ଧମାକା ହବାକୁ ଲାଗେ। ଆଉ ମୁଁ ପୁରା ବିଚଳିତ ହେଇପଡେ, ବିଚଳିତ ହେଇପଡେ, ବହୁତ ବିଚଳିତ ହେଇଯାଏ ମୁଁ। ତାପରେ ମୁଁ ଖୋଜେ ଯେ ମତେ କୋଉଠି ଏକାନ୍ତ ଜାଗା ମିଳିଯାଆନ୍ତା କି। ତାପରେ ମୁଁ ସେଇ ଏକାନ୍ତ ଜାଗା ଆଡକୁ ଦୌଡ଼େ। ଆଉ ସେ ଗଳି ଯୋଉ ମିଳିଲା, ତାପରେ ମୁଁ ଦୌଡ଼ିଲି ସିଆଡକୁ। ଆଉ ଯେତେବେଳେ ମୁଁ ଚାରିପଟକୁ ଦେଖେ, ତାହେଲେ ମତେ କେହି ଏମିତି ଚକ୍ରି ଭଳିଆ ଘୁରେଇଥାଏ, ଚକ୍ରି ଭଳିଆ ଘୁରେଇଥାଏ, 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 ପୁରା ଘୁରେଇଥାଏ, ଏମିତି ଘୁରେଇଥାଏ, ଘୁରେଇଥାଏ, ଘୁରେଇଥାଏ। ଆଉ ତାପରେ ମୁଁ ଗାୟବ ହେଇଯାଏ। ଆଉ ତାପରେ ମୋର କିଛି ମନେ ରୁହେ ନା। ଆଉ ଯେତେବେଳେ ମୋର ହୋସ ଆସିଯାଏ, ସେତେବେଳେ ମୁଁ ନିଜକୁ ନିଜେ ସେଇ ସ୍ଥାନରେ ପାଇଥାଏ ଯୋଉଠୁ ମୁଁ ଗାୟବ ହେଇଥାଏ। ଜଣା ନାହିଁ ମତେ କେତେ ଦିନ ଯାଏ ଏଇ ହିକୋ କୋତୋତୋକୋକୁ ଦଣ୍ଡ ଦଉଥିବ। ଏବେ ଆପଣ ଜାଣିବାକୁ ଚାହିଁବେ କି ହିକୋ କୋତୋତୋକୋକୁ କିଏ?
ନାଇଁ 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 ନାଇଁ, ଜମା ନୁହେଁ। ମୋର ବାସ୍ ଜାଣିବାର ଥିଲା ଆପଣ ଗାୟବ ହଉଛନ୍ତି ନା ନାହିଁ, ତ ମୁଁ ଜାଣିଗଲି।
ପରନ୍ତୁ ଆପଣ କାହାକୁ କହିବେ ନାହିଁ ତ?
ନାଇଁ ନାଇଁ ଗଙ୍ଗାଧର ବାବୁ, ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ କେବେ ବି ଏ କଥା କାହାକୁ କିଛି କହିବିନି।
ବିଶ୍ୱାସ ଅଛି, ବିଶ୍ୱାସ ଅଛି, ବିଶ୍ୱାସ ଅଛି।
ତାହେଲେ ଯିବା ଗୀତା ବିଶ୍ୱାସ ଅଫିସ।
ଓ you mean Gita ଦେବୀଙ୍କ ଅଫିସକୁ? ଆପଣ ସେଠିକି ଯାଉଛନ୍ତି, ମୁଁ ଯୋଉଠିକି ଯାଉଥିଲି।
ହଁ,
ଚାଲନ୍ତୁ ଚାଲନ୍ତୁ ଯିବା। ପରନ୍ତୁ ଏବେ ମୁଁ ଆପଣଙ୍କ ଗାଡିରେ ଯିବି। ଆଉ ରହସ୍ୟର କଥା ହଉଛି ଯେ ସେ ହିକୋ କୋତୋତୋକୋକୁ ମତେ ଗାଡି ଭିତରେ ଦଣ୍ଡ ଦେଇପାରିବ ନାହିଁ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଗାଡିରେ ଯିବି ମୁଁ, ଗାଡିରେ ଯିବି, ମେୟରଙ୍କ ଗାଡିରେ ଯିବି ଆଜି।
ଚାଲ।
ଆଜ୍ଞା, କାଲି ହିଁ ଫଙ୍କସନ୍। ହେମଲ, ଗେଷ୍ଟଙ୍କ ଲିଷ୍ଟ ତିଆରି ହେଇସାରିଲାଣି?
ଇଏ ହେଲା ଲିଷ୍ଟ।
ଏତେ ଗୁଡ଼ାଏ!
ଚିନ୍ତା କରିବାର କିଛି ଦରକାର ନାହିଁ। ଯଦି ବି ଅଧିକ ଲୋକ ହେଇଯାଆନ୍ତି, ତାହେଲେ ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ କମ୍ ପଡ଼ିବ ନାହିଁ। ମୁଁ ତାର ବି ବ୍ୟବସ୍ଥା କରିଦେଇଛି।
ବହୁତ ଭଲ।
Thank you.
ଆଉ ଗୀତା, ମୁଁ ବି ସବୁ ଭିଆଇପି ଗେଷ୍ଟ ମାନଙ୍କୁ ପ୍ରୋଗ୍ରାମ ପାଇଁ ରିମାଇଣ୍ଡର କଲ୍ କରିସାରିଛି, ସେମାନେ ଠିକ ସମୟରେ ପହଞ୍ଚିଯିବେ।
ଗୁଡ୍।
କିନ୍ତୁ ସୁଧାଂଶୁ ବାବୁ, ମୁଁ ତ ଏପର୍ଯ୍ୟନ୍ତ ମେୟର ସାର୍ଙ୍କ ସହ କଥା ହେଇନି।
କାହିଁକି?
ହଁ ଭାଇ, କଣ ପାଇଁ? ଆରେ ତମେ କେମିତିକା ଟେଲିଫୋନ ଅପରେଟର ଲୀଳା? ଯଦି ସମସ୍ତଙ୍କୁ ତମେ କହିସାରିଛ, ତାହେଲେ ଆଙ୍କୁ କଣ ପାଇଁ ତମେ କହିନ?
ମୁଁ ସକାଳୁ ବହୁତ ଥର କଲ୍ କଲିଣି, ହେଲେ ସେ ରିସିଭ୍ କରୁନାହାନ୍ତି। କିନ୍ତୁ ତାଙ୍କ ସେକ୍ରେଟାରୀ ସହିତ ମୁଁ କଥା ହେଇଛି।
କିନ୍ତୁ ତାଙ୍କୁ ଆମେ ପର୍ସନାଲି ନିମନ୍ତ୍ରଣ କରିବା ଦରକାର। ଯାହାହେଲେ ବି ସେ ଆମର ଶୁଭଚିନ୍ତକ।
ରାଇଟ୍।
ତାଙ୍କୁ ଫୋନରେ କାହିଁକି କଣ୍ଟାକ୍ଟ କଲନି?
କିନ୍ତୁ ଗୀତା, ତାଙ୍କ ମୋବାଇଲ ନମ୍ବର ମୋ ପାଖରେ ନାହିଁ।
ତାହେଲେ ମତେ ମାଗି ଦେଇଥାନ୍ତ।
ମୁଁ ଦେଇ ଦେଇଥାନ୍ତି ମିଷ୍ଟର କୁମାରଙ୍କ ନମ୍ବର।
କୌଣସି ଆବଶ୍ୟକତା ନାହିଁ ଏବେ, ମୁଁ ନେଇ ଆସି ସାଥିରେ କୁମାର ସାହେବଙ୍କୁ ନେଇ ଆସିଛି ସାଥିରେ।
ମିଷ୍ଟର କୁମାର, ଆପଣ ଏଠି ଅଚାନକ?
ହ୍ୟାଲୋ, ଗୀତା ଦିଦି ଅଛନ୍ତି? ହଁ, ଗୋଟେ ମିନିଟ୍। ଗୀତା, ତମ ଘରୁ ଫୋନ୍ ଆସିଛି, ତମ ଭାଇ ଅପୁର।
Excuse me. Hello, ହଁ ଅପୁ, ରିହର୍ସାଲ କେମିତି ଚାଲିଛି?
ଫାର୍ଷ୍ଟ କ୍ଲାସ୍ ଦିଦି, କାଲି ତମେ ଦେଖିବ, ଆମର ପ୍ରୋଗ୍ରାମ ଦେଖିଲା ପରେ ଲୋକ ଫିଲ୍ମ ଷ୍ଟାର ମାନଙ୍କୁ ବି ଭୁଲିଯିବେ।
ଆଚ୍ଛା, ଏମିତି କଥା।
ହଁ ଦିଦି, କିନ୍ତୁ ଦିଦି, ଶକ୍ତିମାନ ଆସିବେ ନା କାର୍ଯ୍ୟକ୍ରମକୁ?
ହଁ ବାବା, ଶକ୍ତିମାନ ନିଶ୍ଚୟ ଆସିବ। କିନ୍ତୁ ତମେମାନେ ସନ୍ଧ୍ୟାରେ ପୁଣି ଥରେ ରିହର୍ସ କରିବ, ଫଙ୍କସନରେ ଯେମିତି କିଛି ଭୁଲ ନ ହଉ।
କିଛି ହବନି ଦିଦି।
ଆଚ୍ଛା, ମୁଁ ଫୋନ୍ ରଖୁଛି। All the best, bye.
Bye ଦିଦି, thank you.
I am so sorry, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା।
It's all right. ଆଚ୍ଛା ଗୀତା ମ୍ୟାଡ଼ାମ୍, କମିକ୍ସ ଓପନିଂରେ ଆପଣଙ୍କ ଭାଇ କିଛି କାର୍ଯ୍ୟକ୍ରମ କରୁଛନ୍ତି କି?
ଆଜ୍ଞା।
କି କାର୍ଯ୍ୟକ୍ରମ?
ଏଇଟା ତ ସସ୍ପେନ୍ସ ଅଛି ମିଷ୍ଟର କୁମାର, ଯୋଉଟା କମିକ୍ସ ଓପନିଂରେ ହିଁ ଜଣାପଡ଼ିବ। ତାହେଲେ ଆପଣ କୁହନ୍ତୁ, ଆପଣ ଅଚାନକ କେମିତି?
ମୋତେ ଇଏ ଏଠିକି ନେଇ ଆସିଲେ।
ମାନେ?
ମାନେ କି ମୁଁ ଏଇ ବାଟରେ କୌଣସି ଗୋଟେ ବିଶେଷ କାମରେ ଯାଉଥିଲି, ତ ମୋତେ ଏଇ ରାସ୍ତାରେ ଦେଖାହେଲେ, କହିଲେ କି ମୋତେ ଅଫିସ ଯାଉଛନ୍ତି, ତ ମୁଁ ଭାବିଲି ମୁଁ ବି ଟିକେ ଅଫିସ ପଳେଇବି।
ଓହୋ।
ବୋଧହୁଏ ଆପଣମାନଙ୍କର ମୁଁ କିଛି ସାହାଯ୍ୟରେ ଆସିପାରେ।
ନାଇଁ ନାଇଁ Mister Kumar, anyway thanks a lot. ଆମର ତ ସବୁ ପ୍ରସ୍ତୁତି ହେଇସାରିଲାଣି। ଏଠି ସବୁ ଲୋକ ଏଇ କାମ ପାଇଁ ତ ଅଛନ୍ତି। ବାସ୍ ଆପଣ ଫଙ୍କସନରେ ଠିକ୍ ସମୟରେ ଆସିଯିବେ, ଏଇ ରିମାଇଣ୍ଡର ମନେ ପକାଇବା ପାଇଁ ଚାହୁଁଥିଲି ମୁଁ।
ଠିକ୍ ଅଛି, ମୁଁ ନିଶ୍ଚୟ ପହଞ୍ଚିଯିବି।
ଆଜ୍ଞା।
ଏବେ ଦେଖିବା କ'ଣ ରହସ୍ୟ ଖୋଲିବ କମିକ୍ସ ଓପନିଂର। ମୁଁ ଆସୁଛି Geeta madam, bye.
Bye.
Bye Shaktimaan.
Bye.
I am sorry Gangadhar babu.
ଆଗ ମତେ କୁହନ୍ତୁ ଯେ ଆପଣ ମତେ ଶକ୍ତିମାନ ବୋଲି କାହିଁକି ଡାକିଲେ?
ଆଜ୍ଞା, ସେ ଏମିତିରେ ଗୋଟେ କଥା କହିବି, ଯଦି ଆପଣଙ୍କର ଚଷମା ଆଉ ଏ ଦିଟା ଦାନ୍ତ ବାହାର କରିଦିଆଯିବ ଆଉ ଏ ଚୁଟିକୁ ଟିକେ ପଛକୁ କରିଦିଆଯିବ, ତାହେଲେ ଆପଣ ବିଲକୁଲ ଶକ୍ତିମାନ ଭଳି ଦେଖାଯିବେ।
ହଁ ଠିକ ନା? ଠିକ ନା? ମୁଁ କହିଥିଲି ନା ଦେବୀ, ମୁଁ ପୁରା ଶକ୍ତିମାନ ଭାଇଙ୍କ ଭଳିଆ ଦେଖାଯାଏ। ମୋ ରାଇଟ୍ ପ୍ରୋଫାଇଲ ଦେଖନ୍ତୁ, ମୋ ଲେଫ୍ଟ ପ୍ରୋଫାଇଲ ଦେଖନ୍ତୁ, ମୁଁ ଶକ୍ତିମାନ ଭାଇଙ୍କ ଭଳିଆ ଦେଖାଯାଉଛି। ଇଏ ବି ଏଇଟା କହିଲେ।
କାଳେ ଆପଣଙ୍କର ଦାନ୍ତ ପଛରେ କିଛି ରହସ୍ୟ ନାହିଁ ତ?
ଦାନ୍ତ ପଛରେ ତ ଜିଭ ଅଛି ଭାଇ। ଇଏ ମେୟର ସାହେବ ନା ବହୁତ ମଜା କରନ୍ତି, ବହୁତ ମଜା କରନ୍ତି। ଆପଣଙ୍କୁ ହସ ଲାଗିଲା ନା? ମତେ ବି ବହୁତ ହସ ଲାଗିଲା।
ଏବେ ମୁଁ ଆସୁଛି ଗୀତା ମ୍ୟାଡ଼ାମ, ବାଏ ଗଙ୍ଗାଧର।
ଓକେ,
ଆଜ୍ଞା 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 ଆଜ୍ଞା।
ନମସ୍କାର, ଆସୁଛି।
ନମସ୍କାର।
ତାହେଲେ ତମର ବି ସନ୍ଦେହ ହେଇଗଲା ମୋ ଉପରେ, ଏଇ ସହରର ମେୟର ଶ୍ରୀ କୁମାର ରଞ୍ଜନ ମହାଶୟ।
ୟେସ୍, କାମ ହେଇଗଲା ସାହବ। କାଲି କମିକ୍ସର ଓପନିଂରେ ସବୁକିଛି ସେମିତି ହେବ ଯେମିତି ଆପଣ ଚାହୁଁଛନ୍ତି।
Good, very good. ତମମାନଙ୍କୁ ତମ କାମର ପୁରସ୍କାର ମିଳିଯିବ।
Thank you Saheb.
କାମର ପୁରସ୍କାର। ତାମସା ତ କାଲି ହବ, ଅସଲି ତାମସା କମିକ୍ସ ଓପନିଂରେ।
ହଁ ସାଙ୍ଗମାନେ, ଆଜି ସମୟ ଆସିଯାଇଛି ଭୀଷ୍ମ ପବ୍ଲିକେସନ ଦ୍ୱାରା ପ୍ରକାଶିତ ଶକ୍ତିମାନ କମିକ୍ସ ରିଲିଜର। ଭୀଷ୍ମ ପବ୍ଲିକେସନ ପରିବାର ତରଫରୁ ମୁଁ ଶ୍ରୀମାନ କୁମାର ରଞ୍ଜନଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ ଆଉ ଆଶୀର୍ବାଚକ ରୂପରେ ଏ ମଞ୍ଚ ଉପରେ ଥିବା ଦୀପକୁ ଜଳେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ।
ଆସନ୍ତୁ।
ଏବେ ମୁଁ କୁମାର ସାହେବଙ୍କୁ ଅନୁରୋଧ କରୁଛି, ସେ ଆଶୀର୍ବାଦ ସ୍ୱରୂପ କିଛି କଥା କହିବେ।
ହଁ।
ଆୟୋ, ଆରେ ଆରେ, କଣ ହେଲା?
କ୍ଷମା କରିବେ ସୁଧାଂଶୁ ମହାଶୟ।
କଣ ହେଲା?
ଆଜ୍ଞା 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 ଆଜ୍ଞା।
ଶକ୍ତିମାନର କୁନି କୁନି ପିଲା ସାଙ୍ଗମାନେ, ଭାଇ ଓ ଭଉଣୀମାନେ,
ଆହା ଆହା, ହାତ ଲଗାଅନି।
ଆଉ ଯଦି ଏଠି ଶକ୍ତିମାନ ବି ଅଛନ୍ତି, ସେ କଥା ବି ଶୁଣନ୍ତୁ। ଭାଇ, ଏ କଥା ମୁଁ ଏଥିପାଇଁ କହିଲି କାରଣ ଶକ୍ତିମାନର କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। ସେ କେବେ କୋଉଠି କୌଣସି ରୂପରେ ଉପସ୍ଥିତ ରହିବେ ଏଇଟା କେହି କହିପାରିବେନି। ଆଉ ଏମିତିରେ ବି ଆଜି ଶକ୍ତିମାନ କମିକ୍ସର ଉଦ୍ଘାଟନ ହେବ, ତ ହେଇପାରେ ସେ ଏଇଠି କୋଉଠି ଆପଣମାନଙ୍କ ପାଖରେ ବସି ରହି ଏଇ କାର୍ଯ୍ୟକ୍ରମ ଦେଖୁଥିବେ। ଛାଡ଼, ମୁଁ ବାସ୍ ଏତିକି କହୁଛି କି ଆଜି ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର ଦିନ ଯେ ଭୀଷ୍ମ ପବ୍ଲିକେସନ୍ ମୋତେ ସମ୍ମାନ ଦେଇଛି। ଏଥିପାଇଁ ମୁଁ ଭୀଷ୍ମ ପବ୍ଲିକେସନର ଆପଣମାନଙ୍କର ଆଉ ଖାସ୍ କରି ଗୀତା ମ୍ୟାଡ଼ାମଙ୍କର ଆଭାରୀ ଅଟେ। ଆଉ ଏବେ ମୁଁ ଏଇଠି ଚାହିଁବି ଭୀଷ୍ମ ପବ୍ଲିକେସନର ବରିଷ୍ଠ ସଦସ୍ୟମାନେ ଆଉ ପ୍ରକୃତରେ ଏ କମିକ୍ସର ଅସଲି ହକଦାର ସୁଶ୍ରୀ ଗୀତା ବିଶ୍ୱାସ ମାଇକ୍ ପାଖକୁ ଆସନ୍ତୁ ଆଉ ଏଇ ବିଜୟର ଖୁସିକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଇଏ ଆମକୁ ଜଣେଇବେ ଯେ ସେ ଏଇ କମିକ୍ସ ପାଇଁ କେତେ ସଂଘର୍ଷ କରିଛନ୍ତି। ଗୀତା ବିଶ୍ୱାସ।
Thank you. ନମସ୍କାର ସାଙ୍ଗମାନେ। ଶକ୍ତିମାନର କମିକ୍ସ ଆପଣଙ୍କ ସାମ୍ନାକୁ ଆଣିବାରେ ସତରେ ବହୁତ କଷ୍ଟ କରିବାକୁ ପଡ଼ିଲା ମୋତେ ଆଉ ମୋ ସାଥୀମାନଙ୍କୁ। ମୋର ସାଥୀମାନଙ୍କ ସାହାଯ୍ୟ ବିନା ଏ ସ୍ଥାନରେ ପହଞ୍ଚିବା ବହୁତ କଷ୍ଟ ଥିଲା। ଆଉ ତାଙ୍କ ଭିତରୁ ଜଣଙ୍କୁ ମୁଁ କହିବି, ଏଇଆ ହିଁ କହିବି ଯେ ସେ ବ୍ୟକ୍ତି ଯଦି ମୋ ସାଥିରେ ନଥାନ୍ତା, ସେ ମୋର ସାଥୀ, ତାହେଲେ ମୁଁ ଶକ୍ତିମାନର ନ୍ୟୁଜ୍ କେବେ ଆଣିପାରିନଥାନ୍ତି। ଆଜ୍ଞା ହଁ ସାଙ୍ଗମାନେ, ମୋର ସେ ଲୋକ ସହ ପ୍ରଥମ ଭେଟ ସେଇଦିନ ହେଇଥିଲା ଯେଉଁଦିନ ମୁଁ ଶକ୍ତିମାନକୁ ପ୍ରଥମ ଥର ଦେଖିଥିଲି। ଆଉ ସେଇ ଦିନଠାରୁ ମୁଁ ସେ ଲୋକ ସହ ମିଶି ଶକ୍ତିମାନର ପ୍ରତିଟି ଖବର ସଂଗ୍ରହ କଲି। ଆଉ ସେ ଲୋକର ନାଁ ପଣ୍ଡିତ ଗଙ୍ଗାଧର ଶାସ୍ତ୍ରୀ। ମୁଁ ଚାହିଁବି ସେ ମଞ୍ଚ ଉପରକୁ ଆସନ୍ତୁ।
ଗଙ୍ଗାଧର ବାବୁ, ଯାଆନ୍ତୁ ହେ।
ଆସନ୍ତୁ ଗଙ୍ଗାଧର।
ପ୍ଲିଜ ପ୍ଲିଜ ଯାଆନ୍ତୁ ନା। ଆୟୋ ସୁଧାଂଶୁ ବାବୁ, ଟିକେ ରୁହନ୍ତୁ ହେ। ଆରେ ରୁହନ୍ତୁ।
ପଣ୍ଡିତ ଗଙ୍ଗାଧର ଶାସ୍ତ୍ରୀ।
ଏଇ ନିଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଆପଣ କିଛି କହିବାକୁ ଚାହିଁବେ ଗଙ୍ଗାଧର?
ନା ନା, ଆପଣ କୁହନ୍ତୁ, ଆପଣ କୁହନ୍ତୁ। ନମସ୍କାର।
ଗଙ୍ଗାଧର ବାବୁ ବସନ୍ତୁ ପ୍ଲିଜ।
ମୁଁ ବସିବି?
ହଁ ଆଜ୍ଞା,
ଆସନ୍ତୁ ଆସନ୍ତୁ, ବସନ୍ତୁ।
ହଁ, ଧନ୍ୟବାଦ।
ବସନ୍ତୁ ବସନ୍ତୁ।
ବସନ୍ତୁ ଆପଣ।
ନାଇଁ ନାଇଁ, ଆପଣ ବସନ୍ତୁ।
ନାଇଁ, ଆପଣ ବସନ୍ତୁ, ଆପଣ ଆଗ ବସନ୍ତୁ ଆଗ। ଭାଇ, ଆପଣ ବସିଲେ ନା ନାଇଁ?
ମୁଁ ତ ଠିଆ ହେଇଛି।
ବସନ୍ତୁ ବସନ୍ତୁ।
ବସ୍। ମିସ୍ ଗୀତା ବିଶ୍ୱାସ, ଆଜି ଏଇ ସୁଯୋଗରେ ଆମେ ପ୍ରେସ୍ ବାଲା ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛୁ।
ହଁ ହଁ, ଗୋ ଅହେଡ୍, ପଚାରନ୍ତୁ।
ଆପଣ ଆମକୁ ଏଇଟା କୁହନ୍ତୁ କି ଆପଣ ଏ ସାଧାରଣ କମିକ୍ସ ପାଇଁ ଆପଣ ଆମେରିକା ଛାଡ଼ିକି ଇଣ୍ଡିଆ କାହିଁକି ଚାଲି ଆସିଲେ?
ଆପଣଙ୍କ ପ୍ରଶ୍ନ ଠିକ୍। ଆମ ସମାଜରେ କମିକ୍ସକୁ ଭାରି ହାଲକା ଢଙ୍ଗରେ ଦେଖନ୍ତି। Television, radio, press, magazine, internet ଏସବୁ ଷ୍ଟାଣ୍ଡାର୍ଡ ମିଡିଆ ଭିତରେ କମିକ୍ସକୁ ଗଣାଯାଏନି। କିନ୍ତୁ ଗୋଟେ କଥାକୁ ଆପଣମାନେ ବି ମାନିବେ ସାଙ୍ଗମାନେ, ଯେ ଷ୍ଟାଣ୍ଡାର୍ଡ ମିଡିଆ ନ ହେଇ ବି କମିକ୍ସ ଛୁଆମାନଙ୍କ ମିଡିଆ। ଯଦି ମୁଁ ଚାହିଁଥାନ୍ତି ତାହେଲେ ଶକ୍ତିମାନ ଜୀବନୀ ଉପରେ ଗୋଟେ ନୋଭେଲ ଲେଖିପାରିଥାନ୍ତି, କିନ୍ତୁ ନାଇଁ, ଶକ୍ତିମାନର କମିକ୍ସ ଦ୍ୱାରା ଛୁଆମାନଙ୍କ ପାଖରେ ଶକ୍ତିମାନର କାହାଣୀ ପହଞ୍ଚେଇବା ସହଜ କଥା, କାରଣ କମିକ୍ସରେ ଶବ୍ଦ ଅପେକ୍ଷା ଚିତ୍ର ଅଧିକ ଥାଏ। ଆଉ ଆପଣ ସମସ୍ତେ ଜାଣନ୍ତି ସାଙ୍ଗମାନେ ଯେ ପିଲାମାନଙ୍କୁ ପଢ଼ିବା ଠାରୁ ଅଧିକ ଚିତ୍ର ଦେଖି କାହାଣୀ ବୁଝିବା ସହଜ ହେଇଥାଏ। ଆଉ ଏହା ଛଡ଼ା ମୋ ପାଇଁ ମିଡ଼ିଆ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଶକ୍ତିମାନ ଥିଲା ଆଉ ଶକ୍ତିମାନର ସନ୍ଦେଶ ଥିଲା, କାରଣ ଶକ୍ତିମାନର କମିକ୍ସ ଖାଲି କମିକ୍ସ ନଥିଲା, ବରଂ ଏକ ଦସ୍ତାବିଜ ସତ୍ୟର ବିଜୟର, ନ୍ୟାୟ ଭିତରେ ଲୁଚିଥିବା ଅଦମ୍ୟ ସାହସର, ଅସୀମ ଶକ୍ତିର ଆଉ ଖରାପର ପରାଜୟର।
ମିସ୍ ଗୀତା ବିଶ୍ୱାସ ମ୍ୟାଡାମ, ଏହା ନୁହେଁ ତ ଏଗୁଡ଼ିକ ଖାଲି ଆପଣ ଉପରେ କହୁଛନ୍ତି ଆଉ କମିକ୍ସ ବାହାର କରିବା ପଛରେ ଅନ୍ୟ କିଛି କାରଣ ଅଛି?
ଅସଲି ଲକ୍ଷ୍ୟ? ମୁଁ କିଛି ବୁଝିପାରିଲିନି।
ମୋ କହିବାର ମାନେ ଆ ପଛରେ ଆଉ କିଛି ଉଦ୍ଦେଶ୍ୟ ନାହିଁ ତ?
ଏଥିରେ ସମାଜର ଫାଇଦା ହିଁ ହବ, ଏହା ଛଡ଼ା ଆଉ କ'ଣ ହେଇପାରେ?
ମାନେ ଆପଣଙ୍କର କିଛି ବ୍ୟକ୍ତିଗତ ଫାଇଦା ଥିବ ନା?
ମୋର ଫାଇଦା? ଏ କେମିତି କଥା କହୁଛନ୍ତି ଆପଣ?
ଆପଣଙ୍କର ନୁହେଁ ତ ଶକ୍ତିମାନର କିଛି ଫାଇଦା? ଏଇ କଥା ତ ଆପଣ ମାନିପାରିବେ ଯେ କମିକ୍ସ ଦ୍ୱାରା ସେ ଶକ୍ତିମାନର ତ ପ୍ରଚାର ପ୍ରସାର ହେଇପାରିବ। କୁହନ୍ତୁ ଗୀତା ବିଶ୍ୱାସ, ଆପଣ କେବଳ ଶକ୍ତିମାନର ପ୍ରଚାର ପାଇଁ ଏହି କମିକ୍ସକୁ ପବ୍ଲିସିଟି କରୁନାହାନ୍ତି ତ?
ଆରେ ଏଥିରେ ପବ୍ଲିସିଟିର କଥା କଣ?
କେମିତି ନୁହଁ, ଇଏ କେବଳ ଶକ୍ତିମାନର ପବ୍ଲିସିଟି ଭାଇମାନେ। ହଁ ହଁ, କେବଳ ଶକ୍ତିମାନର ପବ୍ଲିସିଟି।
ହଁ ହଁ, ମୁଁ ଶକ୍ତିମାନର ପବ୍ଲିସିଟି କରିବାକୁ ଚାହୁଁଛି, କାରଣ ଶକ୍ତିମାନ ପ୍ରଚାର କରିବାରେ ସମାଜର ଭଲ ଗୁଣ ପ୍ରଚାର କରିବା କଥା ଉଠୁଛି।
ଆରେ ଛାଡ଼ ସତ୍ୟ ଆଉ ଭଲର କଥା।
ପ୍ରକୃତରେ ଶକ୍ତିମାନ କିଏ? କଣ ମହାପୁରୁଷ ନା ଦେବତା?
ନା କୋଉ ମସିହା ଶକ୍ତିମାନ?
ହଁ ଗୀତା ବିଶ୍ୱାସ, ଆପଣ କୁହନ୍ତୁ, କଣ ଶକ୍ତିମାନ ସତରେ ଆପଣଙ୍କର ଦେବତା?
ଯଦି ସମାଜରେ ଭଲ କରିବା ଲୋକକୁ ଦେବତା କୁହାଯାଏ, ତାହେଲେ ସେ ଦେବତା ହିଁ ଅଟେ।
ଏବେ ଶୁଣିନିଅ ଭାଇମାନେ, ଆସିଗଲା କି ମନର କଥା ତାଙ୍କ ତୁଣ୍ଡରେ। ଏବେ ମସିହା କହୁଛନ୍ତି ମାୟାବୀ ଶକ୍ତିମାନକୁ। ମସିହା କହୁଛନ୍ତି, ମସିହା କହୁଛନ୍ତି, ହଁ ମସିହା କହୁଛନ୍ତି, ହଁ ମସିହା କହୁଛନ୍ତି, ମସିହା
ଆଜି ମସିହା କହିଲେ, କାଲି ଆପଣ ଭଗବାନ କହିବେ।
ଆଜି କମିକ୍ସ ବାହାର କରୁଛନ୍ତି, କାଲି ମନ୍ଦିର ବନେଇବେ।
ହଁ ହଁ, ଠିକ କଥା, ଠିକ କଥା।
ହୁଏତ ଗୋଟେ ଦିନ ଆସିବ ଭଗବାନ ଭଳି ପୂଜା କରେଇବ ଆମ ଦ୍ୱାରା ସେ ଶକ୍ତିମାନକୁ।
ଠିକ କହୁଛନ୍ତି, ପୁରାପୁରି ଠିକ କଥା।
କାଳେ ଆପଣ ଶକ୍ତିମାନକୁ ସତରେ ଭଗବାନ କରୁନାହାନ୍ତି ତ?
ଗୀତା ବିଶ୍ୱାସ, ଶକ୍ତିମାନ ଭଗବାନ ନୁହନ୍ତି।
ଠିକ କଥା, ଭଗବାନ ନୁହଁ।
ଭଗବାନ ନୁହଁ, ଭଗବାନ ନୁହଁ, ଭଗବାନ ନୁହଁ, ଭଗବାନ ନୁହଁ, ଭଗବାନ ନୁହଁ।
ନୁହଁ ଭଗବାନ।
ଭାଇମାନେ ଶାନ୍ତ ହେଇଯାଆନ୍ତୁ ପ୍ଲିଜ। ମୋର ପ୍ରିୟ ଭାଇ ଓ ଭଉଣୀମାନେ ଦୟାକରି ଶାନ୍ତ ହେଇଯାଆନ୍ତୁ।
ଆପଣମାନେ ପ୍ଲିଜ ଶାନ୍ତ ହେଇଯାଆନ୍ତୁ, ପ୍ଲିଜ ଶାନ୍ତ ହେଇଯାଆନ୍ତୁ ଆଉ ନିଜ ନିଜ ଜାଗାରେ ବସି ପଡ଼ନ୍ତୁ। କୃପା କରି ଆପଣ ଶୁଣନ୍ତୁ ଶାନ୍ତିର ସହିତ ଯେ ଗୀତା ମ୍ୟାଡାମ କ'ଣ କହିବାକୁ ଚାହୁଁଛନ୍ତି। ପ୍ଲିଜ ଶାନ୍ତିରେ ତାଙ୍କ କଥା ଶୁଣନ୍ତୁ। ଗୀତା ମ୍ୟାଡାମ କୁହନ୍ତୁ ଆପଣ।
ମଣିଷର ଭଲ ଗୁଣ ତାକୁ ଦେବତା ବନେଇ ଦିଏ, ଆଉ ମଣିଷର ଖରାପ ଗୁଣ ତାକୁ ରାକ୍ଷସ। ଏଇ ଛୋଟ କଥାକୁ ଆପଣ ସମସ୍ତେ ଜାଣିଛନ୍ତି। ଶକ୍ତିମାନ ବି କୌଣସି ଦୈବୀ ଶକ୍ତି ନେଇ ଜନ୍ମ ହେଇନଥିଲା। ଆପଣଙ୍କ ଭଳି ସେ ସାଧାରଣ ମଣିଷ ହିଁ। ତା ଭିତରେ ଥିବା ଭଲ ଗୁଣ ପାଇଁ ସେ ସାଧାରଣ ମଣିଷରୁ ଶକ୍ତିମାନ ହେଇପାରିଲା।
ଏ ଗୀତା ମ୍ୟାଡାମ ଠିକ କଥା କହୁଛନ୍ତି।
ହେଇପାରେ ତାର ସେଇ ଭଲ ଗୁଣ ପାଇଁ ଆସନ୍ତାକାଲି ତାକୁ ଦେବତା ବନେଇ ପାରେ।
ହେଇପାରିବ କଣ କହୁଛନ୍ତି? ଶକ୍ତିମାନ ଚାହୁଁଛି ତାକୁ ସମସ୍ତେ ଦେବତା ବୋଲିକି ମାନନ୍ତୁ ଆଉ ତାର ପୂଜା କରନ୍ତୁ, ଆଉ ସେଥିପାଇଁ ସିଏ ତମକୁ ତାର ଏଜେଣ୍ଟ ବନେଇକି ରଖିଛି। କଣ ସତ କହିଲି ନା ଗୀତା ବିଶ୍ୱାସ?
ଏସବୁ ବେକାର କଥା, ବେକାର କଥା ବନ୍ଦ କରନ୍ତୁ ଆପଣ।
ବେକାର କଥା ନୁହେଁ ଗୀତା ମ୍ୟାଡାମ, ମୁଁ ସତ କଥା କହୁଛି। ଶକ୍ତିମାନ କହିବା ଅନୁଯାୟୀ ତମେ ହିଁ ଏସବୁ କରୁଛ।
ହଁ ହଁ, ଶକ୍ତିମାନ କହିବା ଅନୁସାରେ ଇଏ କରୁଛନ୍ତି। ଶକ୍ତିମାନ କହିବା ଅନୁସାରେ ସବୁ କାମ କରୁଛନ୍ତି। ହଁ ହଁ, ଶକ୍ତିମାନ କହିବା ଅନୁସାରେ ଇଏ କରୁଛନ୍ତି। ଆଉ ଏକଥା ବି କହିଦିଅ, ଏସବୁ କାମ କରିବା ପାଇଁ କେତେ ଟଙ୍କା ଦେଇଛି ଶକ୍ତିମାନ ତମକୁ?
ଆରେ ଖୋଲା ଖୋଲି ଭାବରେ କାହିଁ ପଚାରୁଛ? ଏମିତି କଥା ତ ଏକାନ୍ତରେ ପଚରାଯାଏ, ଏତେ ପବ୍ଲିକ ସମ୍ମୁଖରେ କହିବ ନା କଣ?
କୁହନ୍ତୁ ଗୀତା ମ୍ୟାଡାମ, ସତ କଥା କଣ? ହଁ ହଁ, କୁହନ୍ତୁ ସତ।
ହଁ, କୁହନ୍ତୁ ଗୀତା ମ୍ୟାଡାମ, ସତ କଥା କଣ କହିଦିଅନ୍ତୁ। କୁହନ୍ତୁ ଗୀତା ମ୍ୟାଡାମ, ସତ କଥା କଣ କହିଦିଅନ୍ତୁ। ଚୁପ୍ ରହିଲେ କାହିଁକି? କୁହନ୍ତୁ। ଆରେ କୁହନ୍ତୁ ନା।
ହଁ, ସତ କଣ?
ଚୁପ୍ ରହିଲେ କାହିଁକି? କୁହନ୍ତୁ। ଆରେ କୁହନ୍ତୁ ନା।
ଚୁପ୍ ହେଇଯାଆନ୍ତୁ ଆପଣମାନେ, ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ।
ଆରେ ଚୁପ୍ ହେଇଯାଅ, ନହେଲେ ଶକ୍ତିମାନର ପ୍ରେମିକା ରାଗିଯିବେ ଯେ।
କାହିଁକି? ଶକ୍ତିମାନଙ୍କୁ ଡାକି ଆମକୁ ବାଡେଇବ ନା କଣ?
ଆରେ ମୁଁ ଭଲ ଭାବରେ ଜାଣିଛି ଆପଣମାନେ କିଏ ଆଉ କଣ ଚାହୁଁଛନ୍ତି। ସାଙ୍ଗମାନେ, ଏମାନେ ସେଇ ଲୋକମାନଙ୍କର ଭାଇ ଯୋଉମାନେ କୋର୍ଟ ରୁମରେ ଶକ୍ତିମାନର କମିକ୍ସକୁ ବ୍ୟାନ୍ କରିବାକୁ ଆସିଥିଲେ। ସେତେବେଳେ ଯଦି କିଛି ହେଇପାରିଲାନି, ସେଇଥିପାଇଁ ଆଜି ଆସିଛନ୍ତି ଖରାପ ବ୍ୟବହାର କରିବାକୁ।
ଘଟିଆ ଆମେ ନୁହଁ, ତୁ ଗୀତା ବିଶ୍ୱାସ। କିଛି ପଇସା ପାଇଁ ତୁ ଶକ୍ତିମାନଙ୍କୁ ଦେବତା ବନଉଛୁ।
ତୋର ଲକ୍ଷ୍ୟ କମିକ୍ସ ଦ୍ୱାରା କେବଳ ହିଁ କେବଳ ଶକ୍ତିମାନର ପବ୍ଲିସିଟି କରିବା ଗୀତା ବିଶ୍ୱାସ।
ସେଥିପାଇଁ ଶକ୍ତିମାନ କମିକ୍ସର ବହିଷ୍କାର ହେବା ଦରକାର।
शक्तिमान, शक्तिमान, शक्तिमान। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।